ଆଜିଠୁ 100ରୁ 150 ବର୍ଷ ପୂର୍ବେ, ମାନେ 1800ରୁ 1900 ଭିତରେ, ଆମେ ପୃଥିବୀରେ ବସବାସ କରୁଥିବା ଲୋକମାନଙ୍କର ମୃତ୍ୟୁର ଅବଧି ଥିଲା 40ରୁ 50 ବର୍ଷ। କାହିଁକି ନା ସେତେବେଳେ ମେଡ଼ିକାଲ ସାଇନ୍ସର ଏତେ ଡେଭଲପମେଣ୍ଟ ନଥିଲା। କିନ୍ତୁ ଆଜି 2020 ପରଠାରୁ ମେଡ଼ିକାଲ ସାଇନ୍ସର ଡେଭଲପମେଣ୍ଟ ଏତେ ବଢ଼ିଯାଇଛି ଯେ କୌଣସି ଦୁଃସାଧ୍ୟ ଦୁରାରୋଗ୍ୟ ରୋଗର ଚିକିତ୍ସା ବି ହେଇପାରୁଛି। ତ ଏଠି ଆମେ ଶ୍ରେୟ ଦେବା ସେଇ ମେଡ଼ିକାଲ ସାଇନ୍ସକୁ, ଯିଏ ଆମକୁ 80 ବର୍ଷ ପର୍ଯ୍ୟନ୍ତ ବଞ୍ଚେଇବାର ସାହାରା ଦେଖେଇଛି। ଆଜି ଦିନରେ ଯଦି ଆପଣ ସୁସ୍ଥ ଅଛନ୍ତି, ଭଲ ସ୍ୱାସ୍ଥ୍ୟ ଅଛି ଆପଣଙ୍କର, ତାହେଲେ ଆପଣ 80 କି 90 ବର୍ଷ ପର୍ଯ୍ୟନ୍ତ ବଞ୍ଚିବାର ଆଶା ରଖିକି ଚାଲିପାରନ୍ତି।
କିନ୍ତୁ ଏଇଠି ଗୋଟେ କଥା କହିବି କି ଏସବୁ ଅତୀତରେ ଆମର କଳ୍ପନା ଥିଲା, ଆଜି ଏହା ଆମ ପାଇଁ ସତ। ଭବିଷ୍ୟତରେ ଯାହା ହେବାକୁ ଯାଉଛି, ତାକୁ ଜାଣିଲା ପରେ ଆପଣଙ୍କୁ ନିଶ୍ଚୟ ଇଚ୍ଛା ହେବ କି ମୁଁ ପୁଣି ଥରେ ଜନ୍ମ ନେବି ସେଇ ଭବିଷ୍ୟତରେ ଟେକ୍ନୋଲୋଜିକୁ ଏନ୍ଜୟ କରିବା ପାଇଁ।
ପରିକଳ୍ପନା ଏମିତି ଏକ ଜିନିଷ ଯାହାକୁ ନେଇକି ଭବିଷ୍ୟତର ଚିନ୍ତାଧାରା ଉପରେ ନିର୍ଭର କରେ। ଏହାର ମାନେ ହେଲା, ମୁଁ ଯେମିତି ଆଗରୁ କହିଥିଲି, ଯେତେବେଳେ 100ରୁ 150 ବର୍ଷ ପୂର୍ବେ ଆମର ଲାଇଫ୍ ଲଙ୍ଗଜିଭିଟି 40ରୁ 50 ଥିଲା, ଧୀରେ ଧୀରେ ଏହା ବଢ଼ିଲା। 2020 ମସିହା ପରେ ଇଏ ବଢ଼ି ବଢ଼ି 80 ବର୍ଷ ପର୍ଯ୍ୟନ୍ତ ଚାଲିଲା। ଏହାର କାରଣ ହେଲା ଟେକ୍ନୋଲୋଜି, ଯେଉଁ ଟେକ୍ନୋଲୋଜି ହେଉଛି ସାଇନ୍ସ ଆଉ ମେଡ଼ିକାଲ, ଯାହାଫଳରେ ଆପଣ ଆଜି 40ରୁ 80 ବର୍ଷ ଭିତରେ ବଞ୍ଚିବା ପାଇଁ ଆଶାୟୀ। କାହିଁକି ନା ଆପଣଙ୍କୁ ହେଉଥିବା ଦୁରାରୋଗ୍ୟ ଦୁଃସାଧ୍ୟ ରୋଗକୁ ସଫଳ ରୂପେ ଅସ୍ତ୍ରୋପଚାର ବା ମେଡ଼ିସିନ ଦ୍ୱାରା ଭଲ କରିବା ପାଇଁ ମେଡ଼ିକାଲ ସାଇନ୍ସ ସବୁବେଳେ ପ୍ରସ୍ତୁତ।
ହଁ, ଭବିଷ୍ୟତରେ ଯାହା ବି ହେବ, ଆଜି ଦିନରେ ଆପଣଙ୍କର ଏକ କଳ୍ପନା ହିଁ କହିବି, ଯାହା ପରେ ସତରେ ପରିଣତ ହିଁ ହେବ।
ଭବିଷ୍ୟତରେ ସେ ଟେକ୍ନୋଲୋଜି ଜରିଆରେ ମେଡ଼ିକାଲ ସାଇନ୍ସ ବହୁତ ତରକ୍କି କରିବ ବା ବହୁତ ଡେଭଲପ୍ କରିବ, ଯାହାଫଳରେ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ଆମେ ଜନ୍ମ ହେଇନଥିଲେ, ଯେମିତି ଆଗରୁ କହୁଥିଲି, 50, 100, 150 ବର୍ଷ ପୂର୍ବ, 1800ରୁ 1900 କଥା କହୁଛି, ଯେତେବେଳେ ଆମେ 40ରୁ 50 ବର୍ଷ ପର୍ଯ୍ୟନ୍ତ ଲାଇଫ୍ ଲଙ୍ଗଜିଭିଟି ଥିଲା, ସେତେବେଳେ ଜୀବନ ଉପରେ ଭରସା ନଥିଲା କେତେବେଳେ କ'ଣ ହେବ। ସେତେବେଳେ ଆମେ ପରିକଳ୍ପନା କରିଥିଲେ, ବୋଧ ହୁଏ କିଛି ବର୍ଷ ପରେ ମେଡ଼ିକାଲ ସାଇନ୍ସ ତ ନୁହେଁ, କୌଣସି ଟେକ୍ନୋଲୋଜି ଦ୍ୱାରା ଏସବୁ ସମ୍ଭବ ହେଇପାରିବ। ସମ୍ଭବ ନିଶ୍ଚିତ ହେଲା। ଯେମିତିକି ପୂର୍ବରୁ କହୁଥିଲି ଆପଣଙ୍କୁ ଯେ 2020 ପରେ 2022 ମସିହା ବିଷୟରେ, ଆଜି ଦିନ ଭିତରେ ବହୁତ କିଛି ମେଡ଼ିକାଲ ସାଇନ୍ସର ଡେଭଲପମେଣ୍ଟ ହେଇଛି। ଗୋଟେ ଛୋଟ ଛୋଟ ଜିନିଷରେ ଲୋକଙ୍କୁ ଅପରେସନ୍ କରାହେଇକି ଭଲ କରାଯାଉଛି। ବଟ୍ ଆଜି ଏମିତି ବି ରୋଗ ଅଛି ଯେଉଁ ରୋଗ ପାଇଁ ମେଡ଼ିସିନ ବାହାରି ପାରିନାହିଁ। କିନ୍ତୁ ଏ ମେଡ଼ିସିନ ବାହାରି କରିବା ବଦଳରେ ବୈଜ୍ଞାନିକମାନେ ଆଜି ରିସର୍ଚ୍ଚ କରୁଛନ୍ତି କି ଭବିଷ୍ୟତରେ 2050 ମସିହା, 2040 ମସିହା ସୁଦ୍ଧା ଏମିତି ଏକ ମାଇକ୍ରୋ ରୋବୋଟ ବାହାରି କରିବେ, ଯାହାକୁ ନେଇକି ସେ ମଣିଷ ଭିତରେ ପ୍ରୟୋଗ କରି କିଛି ଦୁରାରୋଗ୍ୟ ଦୁଃସାଧ୍ୟ ରୋଗକୁ ଭଲ କରିବାରେ ସମ୍ଭବ ହେବେ।
ନାନୋ ଟେକ୍ନୋଲୋଜି, ଏହା ଏକ ଏପରି ବିଜ୍ଞାନ ଯାହାଦ୍ୱାରା ଆମେ ଯାହା ଚାହିଁବା ତାହା କରିପାରିବା। ଏହା ହେଉଛି ଭବିଷ୍ୟତର କଳ୍ପନା। ଏଥିରେ ଛୋଟ ଛୋଟ ରୋବୋଟ ଆପଣଙ୍କ ଶରୀର ଭିତରକୁ ଯିବେ ଆଉ ସେଥିରେ ଏକ ଚିପ୍ ଲଗାଯିବ, ଯାହା ଆପଣଙ୍କ ଶରୀରର ରକ୍ତରେ ମିଶିକି କାମ କରିବ, ଯାହାଫଳରେ ନାନୋ ରୋବୋଟ ଆପଣଙ୍କର ହରମୋନ୍ ଆଉ ରକ୍ତରେ ମିଶିଲା ପରେ ଶରୀରରେ ଥିବା କିଛି ବି ରୋଗକୁ ବା ଇନଫେକ୍ସନକୁ ଗୋଟେ ସେକେଣ୍ଡରେ ଠିକ୍ କରିପାରିବ। ଆଉ ହଁ, ସେତେବେଳେ ଡକ୍ଟର ନିଜେ ଅପରେସନ୍ କରିବେ ନାହିଁ, ସେଥିପାଇଁ ରୋବୋଟକୁ ନିୟୋଜିତ କରାଯିବ।
ଜନ୍ମ ମୃତ୍ୟୁ ଏ ଦୁଇଟା ହେଉଛି ଅନିବାର୍ଯ୍ୟ ଚିର ସତ୍ୟ। ୟାକୁ କେହି କେବେ ରୋକିପାରିବେ ନାହିଁ। ସିଏ ମେଡ଼ିକାଲ ସାଇନ୍ସ ହଉ ବା ସାଇଣ୍ଟିଷ୍ଟ ହୁଅନ୍ତୁ ବା କୌଣସି ମେଡ଼ିସିନ ହଉ, ୟାକୁ ରୋକିବା ବହୁତ କଷ୍ଟ। କିନ୍ତୁ ଭବିଷ୍ୟତରେ ଏମିତି ଏକ ଟେକ୍ନୋଲୋଜି ଆସିବ ଯାହାକୁ କୁହାଯାଏ ନାନୋ ଟେକ୍ନୋଲୋଜି, ଯେଉଁଥିରେ ଗୋଟିଏ ଛୋଟ ରୋବୋଟକୁ ଆମ ଶରୀର ଭିତରକୁ ଛଡ଼ାଯିବ, ଯେଉଁ ରୋବୋଟଟି ଆମ ଶରୀର ଭିତରେ ଯାଇକି ଆମ ବ୍ଲଡ଼ ସେଲ୍ରେ ମିଶିବ ଆଉ ଇମିଡ଼ିଏଟ୍, ମାନେ ତତ୍କ୍ଷଣାତ୍ ଆମ ବଡ଼ିରେ ଥିବା ଦୁଃସାଧ୍ୟ ଦୁରାରୋଗ୍ୟ ରୋଗ ବା କେଉଁଠି ଇନଫେକ୍ସନ୍ ଅଛି, ସବୁ ଜିନିଷକୁ ପରୀକ୍ଷଣ କରି ମାତ୍ର 1ରୁ 2 ସେକେଣ୍ଡ ଭିତରେ ଭଲ କରି ବାହାରକୁ ଫେରି ଆସିବ। ଯାହାଫଳରେ ଆମେ ପୂର୍ବରୁ ପରିକଳ୍ପନା କରିଥିବା ବା ବର୍ତ୍ତମାନ ସମୟରେ ପରିକଳ୍ପନା କରିଥିବା, ଭବିଷ୍ୟତରେ ଆମେ ଦେଖିବାକୁ ଯାଉଛେ କି ଆମର ଲାଇଫ୍ ଲଙ୍ଗଜିଭିଟି ବା ମୃତ୍ୟୁର ଅବଧି ଯେତେବେଳେ ପୂର୍ବରୁ ଥିଲା 40ରୁ 80, ବର୍ତ୍ତମାନ 2050 ମସିହାରେ ଗ୍ୟାରେଣ୍ଟେଡ଼ 100ରୁ 500 ବର୍ଷ ହେଇପାରିବ।
ଭବିଷ୍ୟତରେ ସବୁ ଅନଲାଇନ୍ ଆଉ ଅଫଲାଇନ୍ ହଟିଯିବ, ସବୁ ଏକ ହେଇଯିବ। ଆପଣଙ୍କର ସମସ୍ତ ଜିନିଷ, ଯେମିତିକି ଘର, ଗାଡ଼ି, ପ୍ୟାଣ୍ଟ, ସାର୍ଟ, ଘଡ଼ି, ସମସ୍ତ ଜିନିଷ ଇଣ୍ଟରନେଟ୍ ସହିତ ଯୋଡ଼ି ହେଇଯିବ। ଆଉ ଏ ସମସ୍ତଙ୍କ ଭିତରେ ନାନୋ ଚିପ୍ସ ଲଗାଯିବ।
ଅତୀତର ପରିକଳ୍ପନା ଆଜି ସମ୍ଭବ, ଭବିଷ୍ୟତରେ ବି ସମ୍ଭବ, କିନ୍ତୁ କେତେ ଦୂର ସମ୍ଭବ? କାହିଁକି ନା ଯେତେବେଳେ ପୃଥିବୀରେ ବହୁତ କମ୍ ଲୋକ ଥିଲେ, ସେତେବେଳେ ଅନେକ ସମସ୍ୟାର ସମାଧାନ ହେଇପାରୁଥିଲା। ଆଜି ପୃଥିବୀ ପୃଷ୍ଠ ଧ୍ୱଂସ ପ୍ରାୟ, 75% ପୃଥିବୀ ନଷ୍ଟ ହେଇସାରିଛି, ପଲ୍ୟୁସନରେ ହେଉ, ନ୍ୟାଚୁରାଲ କାଲାମିଟିଜରେ ହେଉ ବା କିଛି ବି ହେଉ। କିନ୍ତୁ ଆଜିର ଦୁନିଆରେ ଯଦି ଆମେ ଭବିଷ୍ୟତର ପରିକଳ୍ପନା କରୁଛେ, ତାହେଲେ ଅତୀତକୁ ମନେ ପକାଇବାକୁ ପଡ଼ିବ। ଯଦି ଆମ ପରପିଢ଼ି ଭବିଷ୍ୟତରେ ଏଇସବୁ ଜିନିଷକୁ ଏନ୍ଜୟ କରିବାକୁ ଚାହାନ୍ତି, ତାହେଲେ ଆଜିର ଦୁନିଆରେ ବା ଆଜିର ପୃଥିବୀକୁ ନିଶ୍ଚିତ ଭାବରେ ସୁରକ୍ଷା ଦେବାର ଆବଶ୍ୟକତା ଅଛି।